ନୁଆସାହି ଓ ଅନଙ୍ଗପୁର ଅବହେଳାରେ ଅନ୍ଧାରରେ ପେଶି ହେଉଛନ୍ତି ଅଞ୍ଚଳବାସୀ। କାଳବୈଶାଖୀର ଭୀଷଣ ପବନ ଓ ବର୍ଷାର ବିଦ୍ୟୁତ ଖୁଣ୍ଟ ଢଳି ସମ୍ପୂର୍ଣ୍ଣ ଭାବେ ଦୁଇଟି ଗାଁରେ ଲୋକେ ଅନ୍ଧାରରେ କାଳ କାଟୁଛନ୍ତି। ଘଟଣାଟି ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଲାବରସିଂ ଗ୍ରାମ ପଞ୍ଚାୟତର ନୁଆସାହି ଓ ଅନଙ୍ଗପୁରଠାରେ। ଏହି ଦୁଇ ଗାଁରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଛନ୍ତି। କିନ୍ତୁ ଗତ 5 ତାରିଖ ଦିନ ପବନ ବର୍ଷାରେ ଗାଁ ମଝିରେ ଥିବା ଏକ ବିଦ୍ୟୁତ ଖୁଣ୍ଟ ସହ ଟ୍ରାନ୍ସଫର୍ମର ଢଳି କୁରା ନାୟକ ନାମକ ବ୍ୟକ୍ତିଙ୍କ ଘର ଉପରେ ବିଦ୍ୟୁତ ଖୁଣ୍ଟିଟି ପଡ଼ିଥିଲା, ଯାହାକି ଗ୍ରାମବାସୀ ଭୟଭୀତ ହୋଇ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଗାଁ ମଝିରେ ଥିବା ଟ୍ରାନ୍ସଫର୍ମରକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାର ଦୂରତ କଥା, ମରାମତି କରିବା ପାଇଁ କୌଣସି ବିଦ୍ୟୁତ କର୍ମଚାରୀ ବି ଆସିନାହାନ୍ତି। ଦୀର୍ଘ 15 ଦିନ ହେଲା ଦୁଇ ଗାଁ ସମ୍ପୂର୍ଣ୍ଣ ଭାବେ ଅନ୍ଧକାର ହୋଇଯାଇଥିବା ବେଳେ ଆମ ପ୍ରତିନିଧି ସ୍ଥାନୀୟ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ସହ କଥା ହେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ କୌଣସି ଯୋଗାଯୋଗ ହୋଇପାରି ନାହିଁ। ବାରମ୍ବାର କଲ୍ କରିବା ପରେ ମଧ୍ୟ ଫୋନ୍ ରିସିଭ୍ କରିନାହାନ୍ତି। ତେବେ ଗ୍ରାମବାସୀ କହିଛନ୍ତି, ଯଥାଶୀଘ୍ର ଆମ ସମସ୍ୟାର ସମାଧାନ କରାନଯାଏ ତେବେ ଆଗାମୀ ଦିନରେ ଇଲେକ୍ଟ୍ରିକ୍ ଅଫିସରେ ତାଲା ପକାଇବା ସହ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲାର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମୋ ନାଁ ସନ୍ତୋଷ ନାୟକ।
ଘର?
ଘର ଲବାସିଂ ନୂଆସାହି।
ନୂଆସାହି। କ'ଣ ସବୁ ଆପଣଙ୍କ ଗାଁରେ କ'ଣ କରେଣ୍ଟ ନାହିଁ ବୋଲି କହୁଛନ୍ତି?
କରେଣ୍ଟ ନାହିଁ ଆଜ୍ଞା, ଆମର ଏବେ ଆଜିକି 20 ଦିନ ହେଲାଣି କରେଣ୍ଟ ନାହିଁ। ବର୍ତ୍ତମାନ ଖମ୍ବ ବି ପଡ଼ିକି ରହିଛି। ଦୁଇ ତିନିଟା ଖମ୍ବ ପୋତିଲେ, ଆଉ ମନ କାନ କିଛି ଦେଉନାହାନ୍ତି। ଆମେ ବାରମ୍ବାର ଲେଖିକି ବି ଦେଇଥିଲୁ, ତଥାପି ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ଆମର ପିଲା ଯାକ ପାଠ ପଢ଼ା ଟିକେ ଅବହେଳା ହେଇଯାଉଛି। ଅନ୍ଧାର ରାତିରେ ରହିପାରୁନାହାନ୍ତି ପାଠ ପଢ଼ା ପିଲା ଯାକ।
ଆପଣ ଆଗରୁ କେତେ ଥର ଅଭିଯୋଗ କରୁଛନ୍ତି ଜେଇଙ୍କୁ?
ଜେଇଙ୍କୁ ଆମେ ଗୋଟେ ଥର ଯାଇଥିଲୁ, ଦୁଇଥର ଯାଇଥିଲୁ ଆଜ୍ଞା।
କ'ଣ ବୋଲି କହିଲେ?
କହିଲେ କାମ ଲାଗିଛି, ଆମେ ତୁମର କାମଟା କରିବୁ କରିବୁ ବୋଲି କହୁଛନ୍ତି। କାହିଁ ହେଠି ଆଜି 20 ଦିନ ହେଲାଣି କରୁନାହାନ୍ତି।
ଦୀର୍ଘ କେତେ ଦିନ ହେଲା ଆପଣଙ୍କ ଗାଁରେ କରେଣ୍ଟ ନାହିଁ କହୁଛନ୍ତି?
20 ଦିନ ହେବ ଆଜ୍ଞା।
20 ଦିନ।
20 ଦିନ ହେବ କରେଣ୍ଟ ନାହିଁ, କିଛି ନାହିଁ। ପୋଲ୍ ଯେମିତି ବାଟେ ସେମିତି ପଡ଼ିକି ରହିଛି, ସାମାନ ଯେମିତି ସେମିତି ପଡ଼ିକି ରହିଛି। କିଏ ଆଇବାକୁ ନାହିଁ, କିଏ ପଚାରିବାକୁ ନାହିଁ। ଯଦି ଆଉ
ଯଦି ସରକାର ଯଦି ଜେଇ ଯଦି କିଏ ନ ଶୁଣନ୍ତି?
ମାନେ ଇଲେକ୍ଟ୍ରିକ୍ କର୍ମଚାରୀ ଯଦି ଆମର ଆଉ ଇଲେକ୍ଟ୍ରିକ୍ ଯଦି ଠିକ୍ ସମୟରେ ଦେଉନାହାନ୍ତି, ତାହେଲେ ଆମେ ଆଉ ଘେରାଉ କରିବୁ ଇଲେକ୍ଟ୍ରିକ୍ ଅଫିସ୍ ଆଉ।
ଘର?
ଘର ଲବାର ସିଂ ନୂଆସାହି।
ଆପଣ କ'ଣ ଗାଁର
ମୋହନା ବ୍ଲକ, ଆଉଟପୋଷ୍ଟ ଚନ୍ଦ୍ରଗିରି।
ଗାଁରେ କ'ଣ ସବୁ ସମସ୍ୟା?
ଗାଁରେ 15-20 ଦିନ ହେଲା ଆଜ୍ଞା, ଆଜିକି କରେଣ୍ଟ ଢଳିକିରି ଆମର ଘର ଦ୍ୱାର ପୁରା ଭାଗି ଯାଇଛି। ବର୍ଷା ହେବାରୁ ପିଲା ପାଣି ଘର ଭିତରେ ଥିଲେ ଆଉ ଯଦି ସବୁ ମରିଯାଇଥାନ୍ତେ। ଆଉ ଆଜି ପର୍ଯ୍ୟନ୍ତକୁ କିଏ କେଉଁ ସରକାରୀ ଆସିକିରି ଏନକ୍ୱାରି କରୁନାହାନ୍ତି କି ଆମର କୌଣସି କ୍ଷତିପୂର୍ଣ୍ଣ ଆଉ ଚାହୁଁନାହାନ୍ତି ବିଲକୁଲ।
ଦୀର୍ଘ କେତେ ଦିନ ହେଲାଣି ଆପଣଙ୍କ ଗାଁରେ କରେଣ୍ଟ ନାହିଁ?
ଆଜି 15-20 ଦିନ ହେଇଗଲା ଆଜ୍ଞା।
କାହାକୁ ଲେଖେଇ ଦେଇଛନ୍ତି କି?
ଆଁ?
ଲେଖେଇ ଦେଇଥିବେ ତ?
ଦିଆ ହେଇଛି ଆଜ୍ଞା, କାହିଁ କିଛି ସହଯୋଗ କରୁନାହାନ୍ତି।
ଆଜ୍ଞା, ଘର କୋଉଠି ଆଜ୍ଞା?
ଲବାର ସିଂ ନୂଆସାହି।
ନୂଆସାହି। କ'ଣ ଆପଣଙ୍କର ଗାଁରେ କରେଣ୍ଟ?
20 ଦିନ ହେଲା ଆଜ୍ଞା, ସେ ଟ୍ରାନ୍ସଫର୍ମରଟା ଢଳି ଯାଇଛି। ଏବେ ତିନିଟା ଖମ୍ବ ପୋତିଲେ, ଆଉ ସେ ଦିନଠୁ ଆଉ ମନ କାନ ଦଉନାହାନ୍ତି ସେ ସାର୍ ଆଙ୍କେ, ଆଉ ଆଉନାହାନ୍ତି, କିଛି ନାହିଁ।
ଦୀର୍ଘ କେତେ ଦିନ ହେଲା ଆପଣଙ୍କର ଗାଁରେ କରେଣ୍ଟ?
20 ଦିନ ହେଲା ଆଜ୍ଞା।
20 ଦିନ ହେଲାଣି। କାହାକୁ ଜଣେଇଥିଲେ କି ଲିଖିତ?
ହଁ, 2ଥର ଜଣେଇଛୁ ଆଜ୍ଞା, ଅଫିସକୁ ଯାଇଛି।
ଜେଇକୁ ଜଣେଇଛନ୍ତି?
ଜେଇକୁ ଜଣେଇଛି।
କ'ଣ ବୋଲି କହିଛନ୍ତି?
ଯେ ଆଇଥିଲେ ଆଉ ଦେଖିଲେ, ଖମ୍ବ ତିନିଟା ପୋତିଲେ, ଆଉ ଆଉନନ୍ତି ଆଜ୍ଞା।
ଆସୁନାହାନ୍ତି। ଆଚ୍ଛା।
ଆମକୁ ଆଉ ସେ ପିଲର ଗୋଟେ ଟେକ ବେଲେ ଆଜ୍ଞା, ଆମେ ତ ନଥିବା ଲୋକ, ହାତରୁ କୁଆଡ଼େ ଖର୍ଚ୍ଚ କରିବୁ, ପିଲର ଉଠେଇବୁ।
ଓ, ହାତରୁ ଖର୍ଚ୍ଚ କରିକି କରିବା ପାଇଁ କହୁଛନ୍ତି ଆପଣ?
ଆମେ ଆଉ ସେଇଟା ଆମେ ତ ଚୁଲି ଜଳୁଛୁ ଆଜ୍ଞା, ଆମେ କୁଆଡ଼େ ପିଲର ଉଠେଇ ପାରିବୁ, ପଇସା କୁଆଡ଼େ ଖର୍ଚ୍ଚ କରିପାରିବୁ?
ଉଜ୍ଜଳ ନାୟକ। ଆଉ ଘର କୋଉଠି?
ଲବାର ସିଂ ନୂଆସାହି।
ବ୍ଲକ?
ବ୍ଲକ ମୋହନା।
ଆଉ କ'ଣ ଆପଣଙ୍କ ଗାଁରେ ଟ୍ରାନ୍ସଫର୍ମର ପୋଡ଼ି ଯାଇଛି, ଇଲେକ୍ଟ୍ରିକ୍
ଟ୍ରାନ୍ସଫର ସହ ପୋଲ୍ ପଡ଼ିଛି, ଘର ଭାଙ୍ଗିଛି। ଆଉ ଯେ ପାଖକୁ ଯାଇକି ମଧ୍ୟ ଆମେ ଜଣେଇଛୁ, ସେମାନେ ଆସିକି ଦୁଇ ତିନିଟା ପୋଲ୍, ଚାରିଟା ପୋଲ୍ ଭାଙ୍ଗିଥିଲା, ତିନିଟା ପୋଲ୍ ଉଠେଇଛନ୍ତି, ଆଉ ସେଠୁ ଆସୁନାହାନ୍ତି।
ଆଚ୍ଛା, କେତେ ଦିନ ହେଲା ପାଖାପାଖି ଆପଣଙ୍କ ଗାଁରେ କରେଣ୍ଟ ନାହିଁ?
20 ଦିନ ହେବ।
20 ଦିନ ହେଲା କରେଣ୍ଟ ନାହିଁ। ତେବେ କ'ଣ ଜେଇକୁ ଜଣେଇଛନ୍ତି?
ମୁଁ ଜଣେଇଛୁ ଆଜ୍ଞା।
ଯଦି ସରକାର ଯଦି ଜେଇ ଯଦି ଆପଣଙ୍କର ସମସ୍ୟାର ସମାଧାନ କରନ୍ତେନି, ତେବେ କ'ଣ ଆଗାମୀ ନିଷ୍ପତ୍ତି ନେବେ?
ତାଙ୍କେ ଯଦି ନ କରିବେ ଆଜ୍ଞା, ଆମେ ଯାଇକି ଅଫିସ୍ ଘେରାଉ କରିବୁ, ତାଲା ପକାଇଦେବୁ ହେଲା।
ଯେ ତୁମ ନାଁ?
ସୁମିତ୍ରା ପାଇକ।
କ'ଣ ଆପଣଙ୍କ ଗାଁରେ କରେଣ୍ଟ କେବେଠୁ ନାହିଁ?
କରେଣ୍ଟ 15 ଦିନ ହେଲାଣି ଆସୁନି। ଆଉ ଲାଇନ୍ ମ୍ୟାନ୍ ଲୋକ ଯାକ ଏକାଞ୍ଚ ପାଇଁ ହେଉଛି ସିନା ଗାଁକୁ ଆସୁନାହାନ୍ତି। ଆଉ ଅନଲାଇନ୍ରେ ପାଠ ବି ପଢ଼ି ହେଉନି, ଆଉ ବେଶୀ ଗରମ ବି ହେଉଛି।
କେତେ ଦିନ ହେଲାଣି ପାଖାପାଖି ଏମିତି କରେଣ୍ଟ ଯାଇକି?
15 ଦିନ ହେବ।
20-25 ଦିନ। ଆମ ତୁଳସୀ ନାୟକ, ଆମର ଗ୍ରାମ ଅନଙ୍ଗପୁର।
ଆଉ କ'ଣ ସବୁ ଆପଣଙ୍କ ଗାଁରେ ସମସ୍ୟା ରହିଛି?
ଆମର ଗାଁରେ ବିଜୁଳି ସମସ୍ୟା ରହିଛି, କାରଣ କାହିଁକି ନା ଆମର ଗାଁରେ ବିଜୁଳି 20-25 ଦିନ ହେଲା ଆଉ ଆସିନାହିଁ। ଆମକୁ ଅନଲାଇନ୍ କ୍ଲାସ୍ କରିବାକୁ ବି ଅସୁବିଧା ହେଉଛି। ଏଇଟା ସନ୍ଧ୍ୟା ସମୟରେ ପାଠ ବି ପଢ଼ିପାରୁନୁ ସାହାଯ୍ୟରେ। ବହୁତ ଜୋରସେ ଖରା ବି ହେବାରୁ ମଧ୍ୟ ଘରେ ବି ରହିପାରୁନାହାନ୍ତି କିଏ। ସମସ୍ତେ ଆଜିକା ଆମ୍ବ ଗଛ ଛାଇରେ ରହୁଛନ୍ତି।